ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ବର୍ତ୍ତମାନ ଆସି ପହଞ୍ଚି କଟକ ଜଗତପୁରରେ। ବର୍ତ୍ତମାନ ପହଞ୍ଚି ସୁରେଶ କୁମାର ପଣ୍ଡା, ଆଇନଜୀବୀ ଯେଉଁ ରହୁଛନ୍ତି ଆମର ଗୋମାତା ଯେଉଁ ରହୁଛି ସଂଗଠନରେ ସେ ଅଛନ୍ତି। ଏବଂ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି କଟକ ଜିଲ୍ଲା ନିଆଳିରେ, ନିଆଳି ଯେଉଁ ଘଟଣା ଘଟିଛି, ସେ ବିଷୟରେ କିଛି ତର୍ଜମା କରିବା ଏବଂ ସିଧାସଳଖ ତାଙ୍କ ସହିତ କିଛି ତାଙ୍କ ପ୍ରତିକ୍ରିୟା ନେବା। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ଯେଉଁଭଳି ଗୋ ଚାଲାଣ ଚାଲିଛି ସାରା ରାଜ୍ୟରେ ଏବଂ ସବୁଠୁ ଭଦ୍ରକରେ ଯେଉଁଭଳି ଚାଲିଛି ଗୋ ଚାଲାଣ ଚାଲିଛି, ଖୋଲା ଖୋଲା ଚାଲିଛି ଏବଂ କିଛି ସହଯୋଗ ରହୁଛି ପୋଲିସମାନଙ୍କର, ସେଇଟା ଖୁଲାସା ପ୍ରମାଣ ରହୁଛି। ତାପରେ ବର୍ତ୍ତମାନ ଯେଉଁ ନିଆଳିରେ, ସବୁଠୁ ନିଆଳିରେ ବର୍ତ୍ତମାନ ଯେଉଁଭଳି ନିଆଳି ଥାନାରେ ଯେଉଁଭଳି ଚାଲୁଛି, ବାରମ୍ବାର ଜଗତସିଂହପୁରରୁ ଆସୁଛି ଯେଉଁ ଟ୍ରଲର କିମ୍ବା ଗାଡ଼ି ଆସୁଛି, ଯେ ଏଥିରେ ସମ୍ପୃକ୍ତ କିଛି ରହୁଛନ୍ତି ପୋଲିସ ବାଲା, ସେଇଟା ଅଭିଯୋଗ ମଧ୍ୟ ହେଉଛି। ବର୍ତ୍ତମାନ ଆପଣଙ୍କୁ କହି ରଖୁଛି, 2 ତାରିଖରେ ଯେଉଁ ଗତ 2 ତାରିଖରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଗାଡ଼ି 10ଟି ବାଛୁରୀ ଗାଈ ସହିତ ରୋକିଥିଲେ ଟାଟା ଏସିରେ, ଗୋବିନ୍ଦପୁର ଥାନା ଅଧୀନସ୍ଥ ଯେଉଁ ରୋକିଥିଲେ, ସେ ବିଷୟରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଯେଉଁମାନେ ରୋକିଥିଲେ ବଜରଙ୍ଗ ଦଳର ପିଲା, ଦୁଇ ଜଣ ପିଲା, ସଠିକ୍ ଭାବରେ ଦୁଇ ଜଣ ପିଲା ରୋକିଥିଲେ। ଏ ଦୁଇ ଜଣ ପିଲା ଟଙ୍କା ନେଇଥିବା ଅଭିଯୋଗ ଅଛି ଯେ 3000 ହ୍ୟାଣ୍ଡ କ୍ୟାସ୍ ନେଇଛନ୍ତି, ତାପରେ 12,000 ଟଙ୍କା ଫୋନ୍ପେ ନେଇଛନ୍ତି। ଇଏ ହେଉଛି ବଡ଼ ପ୍ରଶ୍ନ କରୁଛି ଏବଂ ସେ କିଭଳି ପଇସା ନେଇପାରିଲେ ଏବଂ ଗୋମାତାକୁ ବିକିବାକୁ ଚେଷ୍ଟା କଲେ। ଏବଂ ଆମେ ସେଇ ଠିକ୍ ସମୟରେ ପହଞ୍ଚିଲେ ଦେବସେନାର ଯେଉଁ ଥିଲେ, ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି ଦେବସେନାର ସୁବ୍ରସେନ ମହାନ୍ତି ମୋ ସହିତ ଯୋଡ଼ି ଅଛନ୍ତି, ପ୍ରଦେଶ ମହିଳା ଯେଉଁ ଅଛନ୍ତି ବର୍ତ୍ତମାନ ସଂଘର ଅଧ୍ୟକ୍ଷ ଅଛନ୍ତି ଆମ ସହିତ ସିଧାସଳଖ, ତାଙ୍କୁ କିଛି ପଚାରିବା। ଆଚ୍ଛା।
ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ସନାତନ ଧର୍ମ।
ମ୍ୟାଡ଼ାମ୍, ଯେଉଁ ବର୍ତ୍ତମାନ ଯେଉଁ ଘଟିଛି ନିଆଳିରେ, ଯେଉଁ 2 ତାରିଖ ଘଟଣା ଘଟିଛି, ଏ ବିଷୟରେ ଆପଣ କ'ଣ କହିବେ?
ଏଇ ଘଟଣାଟା ସମ୍ପୂର୍ଣ୍ଣ ରୂପେ ଦେବସେନା ଭାଇମାନେ ଦିନରାତି କାମ କଲେ ମଧ୍ୟ, ଗୋଚାଲାଣ ଯେଉଁଟା ବେଆଇନ ଗୋଚାଲାଣ ହେଉଥିଲା ତାକୁ ଧରିଲେ ମଧ୍ୟ, ବଜରଙ୍ଗ ଦଳର କିଛି ଭାଇମାନେ ଅଛନ୍ତି, ଯେଉଁଟାକି ତିନି ଜଣ ପିଲାଙ୍କ ନାମ କହୁଛି। ମୁଁ ସମ୍ପୂର୍ଣ୍ଣ ରୂପେ ବଜରଙ୍ଗ ଦଳ ସଂଗଠନକୁ ଆକ୍ଷେପ କରୁନାହିଁ, କାରଣ ଦୁଇ ତିନି ଜଣଙ୍କ ପାଇଁ ଦୁଇଟା ସଂଗଠନ, ଦୁଇଟା ହିନ୍ଦୁ ସଂଗଠନ ବର୍ତ୍ତମାନ ବହୁତ ପରିମାଣରେ ବଦନାମ ହେଉଛି। ତେଣୁ ସେଇ ଯେଉଁ ଦୁଇ ତିନି ଜଣ ପିଲା ସେଠି ଭୁଲରେ ଇଲିଗାଲି ପଇସା ନେଇକି ସେ ଡ୍ରାଇଭରକୁ ଫେରାର କରିଦେଇଛନ୍ତି। ମୁଁ ତା ଉପରେ ଆମେ ଆଜି ପଦକ୍ଷେପ ନେଇଛୁ। ଆମେ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ। ଆମେ ଆଜି ଜଣେ ଓକିଲ ଭାଇଙ୍କ ପରାମର୍ଶରେ ତାଙ୍କ ନାଁରେ କେସ୍ ଦେଇଛୁ। ଆଉ ଗତକାଲି ଆମେ ମଧ୍ୟ ଗୋବିନ୍ଦପୁର ଥାନା ଯାଇଥିଲୁ। ଗୋବିନ୍ଦପୁର ଥାନାରେ ମୁଁ ସେଠି ଦେଢ଼ ଘଣ୍ଟା ଇନ୍ସପେକ୍ଟରଙ୍କ ସହିତ କଥାବାର୍ତ୍ତା କରିକି ମୁଁ ଯାହା ଜାଣିଲି ଯେ ସେମାନେ ଯେଉଁ ଟିପ୍ପଣୀ ଦେଉଛନ୍ତି ଯେ ସେଥିରେ ସେମାନେ ଥାନାକୁ ପଇସା ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ କହୁଛନ୍ତି ଯେ କୌଣସି ଥାନାବାଲା ମାନେ କହୁଛନ୍ତି ଯେ ଆମର ଏଠି, ମ୍ୟାଡ଼ାମ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଚାରିଆଡ଼େ ଆମର ଏଠି କ୍ୟାମେରା ଲାଗିଛି।
ଯେଉଁ 12,000 ଟଙ୍କା ଯେଉଁ ଥାନାରେ ଦେଇଛନ୍ତି ବୋଲେ ଆସୁଛି ଯେଉଁ ଅଭିଯୋଗ, ସେ ବିଷୟରେ?
ନାଇଁ ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ସେମାନେ କହୁଛନ୍ତି ଆମେ ଏମିତି କୌଣସି ଟଙ୍କାଟେ ପଇସା ସେମାନେ ଆମକୁ ଦେଇନାହାନ୍ତି କି ଆମେ ଗ୍ରହଣ କରିନାହୁଁ।
ଯେ ଶୁଣାଯାଉଛି 3000 ଟଙ୍କା ସେ ଆଗ ନେଇଛନ୍ତି ତାଙ୍କଠୁ, ଏବେ 12,000 ଟଙ୍କା ଯେଉଁ ନେଇକି ମିଛ କହୁଛନ୍ତି, ଯେଉଁ ପୋଲିସ ଥାନା ଦେଇଛନ୍ତି, ପୋଲିସ ବାଲା ମନା କରୁଛନ୍ତି ଏବଂ ସେ ବିଷୟରେ ଆପଣ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି କି ଏପର୍ଯ୍ୟନ୍ତ?
ଆମେ ଅଲରେଡ଼ି କଟକର ଏସ୍ପି ଠୁ ଆରମ୍ଭ କରି ଇନ୍ସପେକ୍ଟର ପର୍ଯ୍ୟନ୍ତ ସବୁ ସାମ୍ବାଦିକ ଭାଇମାନଙ୍କୁ ଅଲରେଡ଼ି ଜଣାଇ ସାରିଲୁଣି। ଓକିଲଙ୍କ ମାଧ୍ୟମରେ ଆମେ ଅଲରେଡ଼ି ହାଇକୋର୍ଟରେ କେସ୍ ଆପ୍ଲାଏ କଲୁଣି। ଆଉ ଯାହା ପଦକ୍ଷେପ ନେବେ ସେମାନେ ନେବେ। ଆମେ ଆମର ନିୟମ ଆଇନ କାନୁନ ଦୃଷ୍ଟିରୁ ଆମେ ସେଇ ଆମେ ନିୟମ ମାନିକି ଯିବୁ। ଆଉ ସେଥିପାଇଁ ଆମେ 10 ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପତ୍ର ଲେଖିକି ମୁଁ ଜଣେଇଥିଲି ଯେ ଆମ ପୁରା ଓଡ଼ିଶାରେ ଯେଉଁ କାଉ ସ୍ମଗଲିଂ ହେଉଛି ତାକୁ ଟୋଟାଲି ରଦ୍ଦ କରିଦିଆଯାଉ। ଆଉ ମାନେ କେବଳ ଗୋବିନ୍ଦପୁର ଥାନାର ଧାନମଣ୍ଡଳ ଗାଡ଼ି ନୁହଁ, ଆମେ ୟା ପୂର୍ବରୁ ଜଗତପୁରଠୁ ଆରମ୍ଭ କରି ଆଜି ମଧ୍ୟ ସକାଳେ ଫୁଲନଖରାରେ ଗୋଟେ ଗାଡ଼ି ଧରାହେଇଛି। ଆମେ ସମ୍ପୂର୍ଣ୍ଣ ରୂପେ ସବୁ ହିନ୍ଦୁ ସଂଗଠନର ଭାଇ ମାନେ ଭଉଣୀମାନେ ମୋତେ ଦିନରାତି ଅହର୍ନିଶ ଫୋନ୍ କରୁଛନ୍ତି ଆଉ କହୁଛନ୍ତି ଯେ ଏଇ ଗ୍ରୁପଟାକୁ ଟୋଟାଲି ଯେଉଁମାନେ ଏଇ ଗୋଟେ ର୍ୟାକେଟ୍ ଚଲେଇଛନ୍ତି ଭଉଣୀ, ଯେଉଁମାନେ କି ଆପଣଙ୍କୁ ମଧ୍ୟ ମିଛୁଟାରେ ବଦନାମ କରୁଛନ୍ତି ଯେ ଅଧ୍ୟକ୍ଷା ନାଁଟା ସେ ଯୋଡ଼ିକି ଏଠି ସେଠି 2 ଦିନ ହେଲାଣି ସେ ୟୁଟ୍ୟୁବରେ ବଜାଉଛି ମିଛ କଥା, ତା ଉପରେ ପଦକ୍ଷେପ ନେବା ପାଇଁ ସମସ୍ତେ ମୋତେ ସହଯୋଗ କରୁଛନ୍ତି। ଆଉ ସେଥିପାଇଁ ଆମେ ଆମ ଓକିଲ ଭାଇଙ୍କୁ ପରାମର୍ଶ କରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ। ଆଉ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ରୂପେ ନିବେଦନ କରୁଛି ଯେ ଦୟାକରି ଯଥାଶୀଘ୍ର ସେଇ ର୍ୟାକେଟ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ଏକ୍ସପୋଜ୍ କରାଯାଉ। ଏକ୍ସପୋଜ୍ କରିକି ତାକୁ ଯେଉଁଭଳି ଭାବରେ କଡ଼ା ତା ଦଣ୍ଡ ଦେବା କଥା ତାକୁ ନିହାତି ଭାବରେ ଦିଅନ୍ତୁ। ତା ଦ୍ୱାରା କ'ଣ ହେଉଛି ନା ଗୋଟେ ହିନ୍ଦୁ ଅନୁଷ୍ଠାନ ନୁହଁ, ସମଗ୍ର ମାନେ ଯେତେ ଆମେ ରାଷ୍ଟ୍ରରେ ଯେତେ ହିନ୍ଦୁ ସଂଗଠନ ଅଛି ସମସ୍ତେ ବଦନାମ ହେଉଛୁ। ଆଉ ବହୁତ ଦୁଃଖର କଥା ଯେ ଆମର ମୁଁ ବାରମ୍ବାର କହିଛି ଯେ ଆମେ ତାକୁ କ୍ଷମା ଦେଉଛୁ।
ନିଆଳି ଘଟିଥିଲା, କ'ଣ କହିବେ ଗୋବିନ୍ଦପୁର ଥାନାରେ?
ଗତ 2 ତାରିଖ ଦିନ ଯେଉଁ ଗୋବିନ୍ଦପୁର ଥାନାରେ ଯେଉଁ ଘଟଣା ଘଟିଥିଲା, ଅତି ନିନ୍ଦନୀୟ ଘଟଣା।
ମୁଁ ଭାବିନଥିଲି ବଜରଙ୍ଗ ଦଳରେ ସକ୍ରିୟ ସଦସ୍ୟ ହୋଇକି ଏମିତି କିଛି କାମ କରିବେ। ସେ ଦୁଇ ଜଣ ସଦସ୍ୟ ଯେଉଁମାନେ ଗାଡ଼ି ବେଆଇନ ଗୋଚାଲାଣ ଗାଡ଼ିକୁ ଅଟକ ରଖିଥିଲେ, ତାଙ୍କ ପାଖରେ, ଆମ ପାଖରେ ପ୍ରୁଫ୍ ଅଛି, ତାଙ୍କ ପାଖରେ ଫୋନ୍ପେ ମାଧ୍ୟମରେ କିଛି ଟଙ୍କା ଯାଇଛି। ସେଇ ଟଙ୍କା ଯେତେବେଳେ ଦେବସେନା ଭାଇମାନଙ୍କ ପାଖରେ ପହଞ୍ଚିଲା ଆମର, ସେମାନେ କହୁଛନ୍ତି, ଆମ ପ୍ରମାଣ ଯେତେବେଳେ ପହଞ୍ଚିଲା, ସେମାନେ କହୁଛନ୍ତି ଆମେ ଦେବସେନା 12,000 ଟଙ୍କା ଯେଉଁ ଆସିଥିଲା, 12,000 ସେ ମାନିଲେ ବି 12,000 ଆସିଥିଲା। 12,000 ଟଙ୍କା ଆସିଲା ପରେ ସେ କହିଲେ ଆମେ ପୋଲିସ ପ୍ରଶାସନକୁ ତାଙ୍କ ଦ୍ୱାରା ହସ୍ତାନ୍ତର କରିଦେଇଛୁ। ପୋଲିସ ଭାଇମାନେ, ଆମେ ଯେଉଁ ଆମ ଗୋବିନ୍ଦପୁର ଥାନାକୁ ଯାଇଥିଲୁ ଗତକାଲି, ପୋଲିସ ଭାଇମାନେ ଆମକୁ କହିଲେ ନାଇଁ, ଆମ ପାଖରେ 12,000 ଟଙ୍କା ସେମାନେ ହସ୍ତାନ୍ତର କରିନାହାନ୍ତି। ତାହେଲେ ତାମାନେ ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ସେଇମାନେ ବଜରଙ୍ଗ ଦଳର ସେଇ ଦୁଇ ଜଣ ସଦସ୍ୟ ସେ 12,000 ଟଙ୍କା ତାକୁ ଗୋମାତାଙ୍କୁ ବିକିକି ରଖିଲେ ପଇସା। ସାରା ରାଜ୍ୟରେ ଯେଉଁ ବେଆଇନ ଗୋଚାଲାଣ କଂସେଇଖାନା ଯେଉଁ ନେଇକି ୱେଷ୍ଟବେଙ୍ଗଲ ଚାଲାଣ କରୁଛନ୍ତି, ଖୋର୍ଦ୍ଧାରୁ ଅପ୍ ଟୁ ବେଗୁନିଆଠୁ ନେଇକି ସାରା ରାଜ୍ୟରେ ଯେଉଁ ଗୋଚାଲାଣ ଚାଲିଛି ଓଡ଼ିଶାରେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଏ ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଜୟ ଶ୍ରୀ
ବର୍ତ୍ତମାନ ଆଉ ଗୋଟେ କଥା ସାମ୍ନାକୁ ଅଛି ଯେ ମୋତେ ପ୍ରଣୟ ସେଠୀ, ମୋତେ ସରି, କ୍ଷମା କରିବେ, ସନ୍ଦୀପ ସେଠୀ ମୋତେ ଫୋନ୍ କରିଥିଲେ। ଗତକାଲି ଫୋନ୍ କରିଥିଲେ, ଠିକ୍ 1:45ରେ ଫୋନ୍ କରିଥିଲେ ଯେ ମୋତେ କହିଲେ ଯେ ଗୋଟେ ୱାର୍ଡ଼ ଦେଇଥିଲେ ଯେ ତୁମେ ଯେଉଁ ସଂଗଠନରେ ଯେଉଁ ନ୍ୟୁଜ୍ଟା କରିଛ ଏବଂ ମୋତେ ଏଭଳି ଆସିଲା ଗୋଟେ ସାମ୍ବାଦିକ ଗୋଟେ ଏଭଳି ଆସିଲା। ଦେଖନ୍ତୁ, ଆପଣ ସାରା ରାଜ୍ୟରେ ଦେଖୁଥିବେ ମୋ ନ୍ୟୁଜ୍ଟାକୁ ଯେ ମୁଁ ନିଜେ ରିପୋର୍ଟର। ମୋତେ ଆସିଲା ଧମକ ଆସିଲା ଯେ ତୁମେ ଯେଉଁ ନ୍ୟୁଜ୍ କଲ କାହାକୁ ପଚାରିଲ? ଏଭଳି ମୋତେ ଆସିଛି ଗୋଟେ ଭଏସ୍ ରେକର୍ଡ଼ିଂ ମୋ ପାଖେ ଅଛି ଏବଂ ଅସଭ୍ୟ ଭାଷାରେ ବି ଗାଳି ଦେଇଛି ସେ, ମୋ ପାଖରେ ପ୍ରମାଣ ରହିଛି ଏବଂ ସେ ବାବଦରେ କିଛି ପଚାରିବି ସାର୍ଙ୍କୁ। ଯେଉଁ ଲୋକକୁ ଗାଳି କରାଯାଏ ସେ ଲୋକ ମୋ ସାମ୍ନାରେ ଅଛନ୍ତି, ତାଙ୍କୁ ଟିକେ ପଚାରିବି। ସାର୍, ଆପଣଙ୍କ ନାଁରେ ଯେଉଁ କାଲି ଯେଉଁ ଗାଳିଟି ଆସିଲା, ମୋ ପାଖରେ ଭଏସ୍ ରେକର୍ଡ଼ ଅଛି ଏବଂ ସେ ବିଷୟରେ ଆପଣ କ'ଣ କହିବେ?
ମୋ ନାଁ ଶରତ କୁମାର ପରିଡ଼ା, ଦେବସେନାର ସଂଗଠନ ସଚିବ। ସୂର୍ଯ୍ୟକାନ୍ତ ଜେନା ଏବଂ ସନ୍ଦୀପ ସେଠୀ ଯେଉଁ ଗୋବିନ୍ଦପୁର ଥାନା ଅଧୀନରେ ପାଖାପାଖି ସେଠି ଯେଉଁ ଗୋରୁ ଗାଡ଼ି ଧରିଥିଲେ, ସେଠି ଆମକୁ ଜଣେଇଥିଲେ। ଜଣାଇବା ଦ୍ୱାରା ଆମେ ତା'ର ଭିଡ଼ିଓ ବି ଆମକୁ ଦେଇଥିଲେ। ସେ ଭିଡ଼ିଓଟି ଆମେ ଆଇଆଇସିଙ୍କି ଏବଂ ଡିଏସ୍ପିଙ୍କି ଦେଇଥିଲୁ। ଡିଏସ୍ପି ପାଇଲା ପରେ ସେ ଭିଡ଼ିଓକୁ ଦେଖିକି ସେଠି ଗାଡ଼ି ପଠାଇଥିଲେ, ଗାଡ଼ି ଉଦ୍ଧାର କରିବା ପାଇଁ ଯାଇଥିଲେ। ସେଇ ଜାଗାରେ ସନ୍ଦୀପ ସେଠୀ ଏବଂ ସୂର୍ଯ୍ୟକାନ୍ତ ସେଠି ପଇସା ଖାଇକି କୁଆଡ଼େ ସେ ଗାଡ଼ିକି ଛାଡ଼ି ଦେଇଥିଲେ। କିନ୍ତୁ ଦୁଃଖର କଥା, ସେ ଆପଣମାନଙ୍କୁ ଧମକ ଦେଉଛନ୍ତି, ପୋଲିସ କି ପୋଲିସଙ୍କ ନାଁରେ ମିଛ କହୁଛନ୍ତି। ସେ ଯେଉଁ 12,000 ଟଙ୍କା କହୁଛନ୍ତି ପୋଲିସ ଜିମା ଦିଆହେଇଛି, କୌଣସି ପୋଲିସ ଜିମା ଦିଆହେଇନି। ପୋଲିସ ପ୍ରଶାସନ କହିଛନ୍ତି, ତାମାନେ ସେମାନେ ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି। ଏହାକୁ ତଦନ୍ତ କରାଯାଉ, ଏହିପରି ଲୋକଙ୍କୁ ତାଙ୍କୁ ଆରେଷ୍ଟ କରାଯାଉ। ଏତେ ପବିତ୍ର ହିନ୍ଦୁ ସଂଗଠନ, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ବଜରଙ୍ଗ ଦଳ, ଯାହାକି ଏଇ ଅସାମାଜିକ ବ୍ୟକ୍ତି ତାଙ୍କୁ ନିନ୍ଦା କରୁଛନ୍ତି, ତାଙ୍କୁ ବଦନାମ କରୁଛନ୍ତି, ସେହିପରି ସଂଗଠନର ଯେଉଁ ମୁଖ୍ୟ ମୁଖ୍ୟ ଦାୟିତ୍ୱରେ ପଦପଦବୀରେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଏଇ ତିନି ଜଣଙ୍କୁ ଦଳରୁ ବହିଷ୍କାର କରନ୍ତୁ। ଆଉ ଆଇନର ଯାହା ସବୁ ସିଷ୍ଟମ ନିୟମ ଅଛି, ଆଇନ ଅନୁସାରେ ଆମେ ଯିବୁ ଆଉ ତାଙ୍କୁ ଦଣ୍ଡ ଦିଆଯାଉ।
ବର୍ତ୍ତମାନ ଆପଣ ସହିତ ଆପଣଙ୍କୁ ସିଧାସଳଖ ମୁଁ ଗୋଟେ ରେକର୍ଡ଼ିଂ, ମୋ ଭଏସ୍ କଲ୍ ଆସିଥିଲା, ମୋବାଇଲକି ଆସିଥିଲା ଏବଂ ତା'ର ମୋବାଇଲ ମୁଁ ପୁରା ରେକର୍ଡ଼ିଂ ପୁରା ଶୁଣାଉଛି ଆପଣଙ୍କୁ, ପୁରା ସିଧାସଳଖ ଆପଣଙ୍କୁ ରେକର୍ଡ଼ିଂ ଶୁଣାଉଛି। ଦେଖ, ଶୁଣନ୍ତୁ, ମୋ ପାଖକୁ ଯେଉଁ ଆସିଥିଲା କଲ୍ ଭଏସ୍ ରେକର୍ଡ଼।
କଣ ହ୍ୟାଲୋ,
ଦେବସେନା ବାଲା କଣ କାଲି ଆଇଥିଲେ? ତମେ କଣ ତାଙ୍କ ନ୍ୟୁଜ ପକେଇଦେଲ? ଆମେ ତ ନ ବୁଝିବି।
ବୁଝିବି, ମୁଁ ତ କିଛି ଜାଣିନି। ମୁଁ ଥିଲି, ମତେ କହିଲେ ଯେ ଏମିତି ଏମିତି କଥା ହେଇଛି, ଆସ।
ତମେ ସେଇଠୁ ଗଲ, ନ୍ୟୁଜଟା କରି ପକେଇଦେଲ। ମୁଁ କଣ ତମେ ଜାଣିନ? ମୁଁ ଗାଈ ଗାଡ଼ିରୁ କେତେ ଟଙ୍କା ଖାଏ, କଣ ଖାଏ, ସେ ସତ ପଇଟା କହୁଥିଲା।
କିଏ କହିଲ?
ସେ ସତ ମୁଁ କିଏ କୋଉ ଜାଣିପାରୁଛ?
ହଁ, ସେ ସତ।
ଦେଖନ୍ତୁ କେଉଁଭଳି ଭାଷା ଯେଉଁ ପ୍ରୟୋଗ କରୁଛନ୍ତି, ମୋ ପାଖେ ପ୍ରମାଣ ରହୁଛି ଏବଂ ସେ ପ୍ରମାଣ କାହା ହାତରେ ବାଜି ନଥିବ, ମୋ ପାଖେ ପ୍ରଥମ ବାଜିଛି ଏବଂ ତାକୁ ମୁଁ ଭଏସ୍ ଆକାରରେ ଆପଣ ଶୁଣେଇବି। ଦେଖନ୍ତୁ ଯେ କିଭଳି ଭାଷା କହୁଛନ୍ତି, ଦେବସେନା ଲୋକଙ୍କୁ କହୁଛନ୍ତି। ଆମେ ହେଉଛି ନ୍ୟୁଜ୍ ଚ୍ୟାନେଲ୍ ରିପୋର୍ଟର, ଆମେ ସମସ୍ତଙ୍କର ଦୁଃଖ ଦେଖେଇବୁ ସତ ଉପରେ।